ସଦର ବ୍ଲକ ଜେଇ, ଭିଏଲ୍ଡବ୍ଲ୍ୟୁ, ଜି.ଆର.ଏସଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଶୋଚନୀୟ ଅବସ୍ଥାରେ ହିଡିଗାଁ ଗ୍ରାମର ୬ ନମ୍ବର ୱାର୍ଡ ମୁଖ୍ୟ ରାସ୍ତା। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହିଡିଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ହିଡିଗାଁ ଗ୍ରାମର ବାତ୍ୟା ଆଶ୍ରୟସ୍ଥଳୀଠାରୁ ଚାନ୍ଦିପୁର ପ୍ରୁଫ ସମୁଦ୍ରକୂଳ ନିକଟବର୍ତ୍ତୀ ଯାଏଁ ସରକାରଙ୍କର ଯୋଜନା ଅନ୍ତର୍ଭୁକ୍ତ ମାଟି ଲାଲିଗୁଡ଼ି ରାସ୍ତା ପାଇଁ 2021 ଜାନୁଆରୀ ମାସରେ 5 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁର କରାଯାଇ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏତଦ୍ ବ୍ୟତୀତ ଏନ୍ଆର୍ଜିଏସ୍ ଦ୍ୱାରା ମାଟି କାମ ମଧ୍ୟ କରାଯାଇଥିଲା। ହେଲେ ଇତିମଧ୍ୟରେ 5 ମାସ ବିତିବାକୁ ଯାଉଛି, ରାସ୍ତା କାମ ଶେଷ ହେବା ତ ଦୂରର କଥା, ନୂତନ କାର୍ଯ୍ୟ ଦ୍ୱାରା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ପାଖାପାଖି 6 ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ଉକ୍ତ ରାସ୍ତା ଉପରେ ନିର୍ଭରଶୀଳ ରହୁଥିବା ବେଳେ ଜରୁରୀକାଳୀନ ସେବା ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏନେଇ ଗ୍ରାମବାସୀମାନଙ୍କ ପକ୍ଷରୁ ସରପଞ୍ଚଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସରପଞ୍ଚ ବାସନ୍ତୀ ବେହେରାଙ୍କୁ ଫୋନ୍ ଦ୍ୱାରା ଯୋଗାଯୋଗ କରାଯିବାରୁ ସେ ସିଧାସଳଖ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଭିଏଲ୍ଡବ୍ଲ୍ୟୁ ଓ ଜି.ଆର.ଏସଙ୍କ ମନମୁଖୀ କାର୍ଯ୍ୟକଳାପକୁ ଦାୟୀ କରିଛନ୍ତି, ଯାହାର ପ୍ରତିଫଳ ସ୍ୱରୂପ ରାସ୍ତାର ଏଭଳି ଦୁରବସ୍ଥା ଘଟିଛି ବୋଲି ମତବ୍ୟକ୍ତ କରିଛନ୍ତି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ସଦର ବ୍ଲକ ଅଧିକାରୀଙ୍କୁ ସାକ୍ଷାତ କରାଯାଇ ତୁରନ୍ତ କାର୍ଯ୍ୟକୁ ଶେଷ କରାଯିବା ନେଇ ଦାବିପତ୍ର ପ୍ରଦାନ ପୂର୍ବକ ନିବେଦନ କରାଯାଇଛି। ଏଣୁ ପ୍ରଶାସନ ଏଥିପ୍ରତି ଗୁରୁତର ଭାବେ ଦୃଷ୍ଟି ଦେବା ସହ ଗ୍ରାମବାସୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ଦିଗରେ ଚେଷ୍ଟିତ ରହିବେ ବୋଲି ଆଶା ବ୍ୟକ୍ତ କରାଯାଉଛି।
ମୋ ନାଁ ଦିନେଶ କୁମାର ବେହେରା, ଘର ହିଡ଼ିଗାଁ, ଥାନା ଚାନ୍ଦିପୁର, ଜିଲ୍ଲା ବାଲେଶ୍ୱର। ଆମେ ହିଡ଼ିଗାଁ ଗାଁରେ 200 ବର୍ଷ ଧରି ପାଖାପାଖି ଅଛୁ। ଆମର ମୁଖ୍ୟ ସମସ୍ୟା ହେଉଛି ଆମ ଗାଁ ଯେଉଁ ରାସ୍ତାଟି ଯାଇଛି, ମୁଖ୍ୟ ରାସ୍ତାଟି, ଯେଉଁଟା ହିଡ଼ିଗାଁ ସ୍କୁଲ ପାଖରୁ ଆଇଟିଆର୍ ବାଉଣ୍ଡ୍ରି 2.5ରୁ 3 କିଲୋମିଟର କଭର କରୁଛି। ଏବେ ସେ ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ ଅଛି। ଏ ସମ୍ପର୍କରେ ଆମେ ଭେଟିଥିଲୁ ଆମର ସଦର ବ୍ଲକ ବିଡ଼ିଓକୁ, ତାଙ୍କୁ ଗୋଟେ ଲିଖିତ ଆକାରରେ ଜଣାଇଥିଲୁ ଏବଂ ତାକୁ ଭିଜୁଆଲ୍ କପି ସହ ମଧ୍ୟ ଦେଖେଇଥିଲୁ। କିନ୍ତୁ ସେ ଆମକୁ କହିଥିଲେ ଯେ ଆମେ ତତ୍କ୍ଷଣାତ୍ ଆକ୍ସନ୍ ନେବୁ। ଏପର୍ଯ୍ୟନ୍ତ ସେ କିଛି ବି ଆକ୍ସନ୍ ନେଇ ନାହାନ୍ତି। ଏବଂ ଜେଇକୁ କଣ୍ଟାକ୍ଟ କରିବାରୁ ସିଏ କହିଲେ ଯେ 5-7 ଥର ବର୍ଷା ଖାଇଲା ପରେ ମୁଁ ଚିନ୍ତା କରିବି। ଏବଂ ଏଇ ଯେଉଁ ପରିସ୍ଥିତି ଭିତରେ ଲୋକଙ୍କ ଯିବା ଆସିବା କଷ୍ଟସାଧ୍ୟ ଏବଂ ଲୋକଙ୍କର ଦୈନନ୍ଦିନ ଜୀବିକା ମଧ୍ୟ ବାଧାପ୍ରାପ୍ତ ହେଲାଣି। ସେ ଲୋକଙ୍କ ପାଖାପାଖି 10,000 ଲୋକ ସେ ଗାଁର ଯିବା ଆସିବା କରନ୍ତି ସେ ରାସ୍ତାରେ। ଚାରିଟି ପାଞ୍ଚଟା ୱାର୍ଡ଼ର ଲୋକ, 17,000, 12,000, ଗୁଡ଼ୁପାଇ, ମହିଶାଳୀ ଆଦି ଲୋକ ସେ ଦେଇକି ଯିବା ଆସିବା କରନ୍ତି। ମାଛ ବ୍ୟବସାୟୀ ଯାଆନ୍ତି, ଚାଉଳ ବ୍ୟବସାୟୀ ଯାଆନ୍ତି। ଏବେ ସେ ରାସ୍ତାରେ ଯିବା କୁକୁର ସୁଦ୍ଧା ବି ସେ ରାସ୍ତାରେ ବି ଯାଉନାହାନ୍ତି। 20 ବର୍ଷ ତ ନବୀନ ସରକାର ଆସିଲେନି, କାହିଁ ମୋ ଦେଖିବା ଭିତରେ ସେ ରାସ୍ତାରେ କେବେ ଏଥର ମାଟିରେ ପଡ଼ିନଥିଲା। ଏ ମାଟି ଯଦି ପଡ଼ିଛି, ସେ ରାସ୍ତାର ଅବସ୍ଥା ଶୋଚନୀୟ ହେଇଯାଇଛି। 20 ବର୍ଷ ଭିତରେ ସେ ରାସ୍ତା କାମ ହେଇନାହିଁ। ଏ ବିଷୟରେ ଆମେ ଯାଇକି ବିଡ଼ିଓକୁ ଭେଟିଥିଲୁ। ବିଡ଼ିଓ କହିଲେ ଏନ୍ଆର୍ଜିଏସ୍ ସ୍କିମ୍ରେ ଯେତିକି ପଇସା ଆସେ ଆମେ ପାସ୍ କରିଦେଇଛୁ, ଏଥିରେ ଆପଣ ଜିଆର୍ଏସ୍ ଏବଂ ଜେଇକୁ ଭେଟି ସେ ଯାହା କଥାବାର୍ତ୍ତା କରିବେ କରନ୍ତୁ। ତେଣୁ କଣ୍ଟ୍ରାକ୍ଟର ପାଖରୁ କଣ୍ଟ୍ରାକ୍ଟର ମଧ୍ୟ କିଛି ପଇସା ମିଳିଛି। କଣ୍ଟ୍ରାକ୍ଟରରୁ ସମ୍ପୂର୍ଣ୍ଣ ପଇସା ତାର ବନ୍ଦ ହେଇନାହିଁ। ତାଙ୍କୁ ପାଖାପାଖି ବିଲ୍ରୁ ସେ 70% ପଇସା ସେ ପାଇସାରି ଏପର୍ଯ୍ୟନ୍ତ ପାଇସାରିଲେଣି। କାମ ନ ହେବାର କାରଣ ପ୍ରଶାସନର ଅବହେଳା, ପ୍ରଶାସନର ମୁଖ୍ୟ ଅବହେଳା, କାମ ନ ହେବାର ଅବହେଳା। ପ୍ରଶାସନ ଲକ୍ଷ୍ୟ ସେତିକି ମଧ୍ୟ ନଜର ହିଁ ନାହିଁ। ହିଡ଼ିଗାଁ ଗୋଟେ ସଦର ବ୍ଲକ ଠାରୁ 8 କିଲୋମିଟର ଦୂରରେ ଥିବା ଗୋଟେ ଗାଁ, ଯେଉଁଟାକି ଏତେ ଅବହେଳିତ ଅବସ୍ଥାରେ ଅଛି, ସେଠି ଲୋକଙ୍କର ନଜର ବି ନାହିଁ। ଯଦି ଏଇ ରାସ୍ତା 15 ଦିନ ଭିତରେ ରିପେୟାରିଂ ନ ହେଇପାରୁଛି, ମେଟାଲ, ଆମେ ଚାହୁଁନୁ ଯେ ସେ ରାସ୍ତା ପୁରା ପକ୍କା ହେଇଯାଉ, ମେଟାଲ ମରମ ବ୍ୟବସ୍ଥା ବି ଯଦି କଲେ ଅନ୍ତତଃ ଆମେ ଏ ବର୍ଷ ପାଇଁ ଯିବା ଆସିବା କରିପାରିବୁ। ଯଦି ନହେଲେ ଏବେ ଆମେ ସମୂଳ ଷ୍ଟ୍ରାଇକ୍ କରିବୁ, ବିଡ଼ିଓ ଅଫିସ୍ ଘେରାଉ କରିବୁ କିମ୍ବା କଲେକ୍ଟର ଅଫିସ୍ ଘେରାଉ କରିବୁ।